ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ଉପଲକ୍ଷେ ଆମ ଲିଙ୍ଗରାଜ ମନ୍ଦିରର ସବୁ ସେବାୟତ ଭାଇମାନଙ୍କର ସହଯୋଗରେ
ଏକାମ୍ର କ୍ଷେତ୍ରରେ ଶ୍ରୀଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ପ୍ରସ୍ତୁତି ଶେଷ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ଏବର୍ଷ ଧୁମଧାମରେ ପାଳିତ ହେବ। କେଦାର ଗୌରୀ ମନ୍ଦିରରୁ ନବ ଦମ୍ପତିଙ୍କୁ ଶୋଭାଯାତ୍ରାରେ ନିଆଯାଇ ପରିକ୍ରମା କରାଯିବ। ଏଥିପାଇଁ ଭୁବନେଶ୍ୱର ଶୀତଳଷଷ୍ଠୀ କମିଟି ପକ୍ଷରୁ ଏକାମ୍ର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ସଭାପତି ତଥା ବିଧାୟକ ସୁରେଶ କୁମାର ରାଉତରାୟ ମତ ପ୍ରକାଶ ରଖିଛନ୍ତି।
10ଟା ରାତିରେ କେଦାରଗୌରୀ ଉଦ୍ୟାନକୁ ପ୍ରସେସନ ଷ୍ଟାର୍ଟ କରିବା ପାଇଁ ବାଣ ବଜେଇକି। ତେଣୁ ସମସ୍ତଙ୍କ ସହଯୋଗ କାମନା କରୁଛି। ମିଶ୍ର ପୁଅ ତାପରେ ବୁଦ୍ଧି ଇଭିନିଂ କରିବ।
ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଉତ୍ସବ ଯେଉଁ କରାଯାଉଛି ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ପାଳିତ ହେବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆମର ସେବାୟତ ଭାଇମାନେ ଯେଉଁମାନେ ଅଛନ୍ତି, ବାମ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ ଏବଂ ଅନ୍ୟାନ୍ୟ ନିଯୋଗ ଯେଉଁ ସବୁ ରହିଛି, ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେମିତି ହେଲେ ମାସକ ଭିତରେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବେ। ରଥଯାତ୍ରା ସରିଯାଇଛି, ମାସେ ବି ପୁରି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇପାରିନି, ତାଙ୍କର କ୍ଷୋଭ ରହିଛି। ତେଣୁ ମୁଁ ଆଶା କରିବି, ଆମର ଯିଏ କରାଯାଏ, ଆମର ଶୀତଳଷଷ୍ଠୀ ସମ୍ବଲପୁରର ପ୍ରଥମ ହେଲେ ବି ସୁଦ୍ଧା ଇଏ ବି ଅଧିକୃତ ହିସାବରେ ଏହା କାର୍ଯ୍ୟ କରିଥାଏ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ। ତେଣୁ ଆମ ରାଜ୍ୟର ସମ୍ବଲପୁର ୱେଷ୍ଟର୍ଣ୍ଣ ସାଇଡ଼ରେ ଯେଉଁଭଳି ଭାବରେ ପ୍ରଚଳିତ ଏବଂ ଯେତିକି ସେ ନାଁ କମାଇଛି, ସେଇଭଳି ଭାବରେ ଆମର ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ କିଛି କମ୍ ବି ନାହିଁ। ବହୁତ ଉଚ୍ଚକୋଟୀର ପ୍ରସେସନ୍ ବାହାରିଥାଏ। ପ୍ରଭୁ ଲିଙ୍ଗରାଜ ଶୀତଳ ଷଷ୍ଠୀ ଦିନ ବାହାଘରକୁ ଯାଆନ୍ତି, କେଦାର ଗୌରୀ ଠାରେ ତାଙ୍କର ବାହାଘର ସମ୍ପନ୍ନ ହୁଏ। ଗୋଟେ ଅନୁରୋଧ କରିବେ, ସୁଭାଇକି ଅନୁରୋଧ କରୁଛି, ଅଶୋକ ଚନ୍ଦ୍ର ପଣ୍ଡା ଆମର ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛୁ ଏବଂ ଆମର ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, କପିଳନାଥ ଯେଭଳି ଆସିବାର ସୁଯୋଗ ଯଦି ସୃଷ୍ଟି କରିପାରିବେ, ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳି ଭାବରେ କପିଳନାଥ ଥାଆନ୍ତି, ପ୍ରଭୁ ଲିଙ୍ଗରାଜ ଥାଆନ୍ତି, ମା ପାର୍ବତୀ ଥାଆନ୍ତି, ସମସ୍ତଙ୍କୁ ନେଇ ଗୋଟେ ବିରାଟ ପଟୁଆରରେ ଆସି
ଶୀତଳଷଷ୍ଠୀ ପ୍ରସେସନ୍ ଆମେ କରୁଛୁ। ପ୍ରତିଷ୍ଠିତ କରିବା ପାଇଁ କହିଲେ ଲିଙ୍ଗରାଜଙ୍କ ସାଙ୍ଗରେ କପିଳନାଥ ଆସିବେ। ସେଇ କାମଟା ହେଉଛି ବହୁତ ଦିନର ଦାବି ଅଛି। ସେ ଦାବି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ।
ଏହି ସମ୍ମିଳନୀରେ କମିଟି ଉପସଭାପତି ସନତ ମିଶ୍ର, ସମ୍ପାଦକ ପୃଥ୍ୱୀକାନ୍ତ ମହାପାତ୍ର ଏବଂ ବହୁ ସଭ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।